ଆସନ୍ତା ୧୫ ତାରିଖରେ ଓଡ଼ିଶାରେ ଚାଲିବ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡର ଟାଟାନଗର ଓ ବ୍ରହ୍ମପୁର ମଧ୍ୟରେ ଦୌଡ଼ିବ ଏ ବନ୍ଦେ ଭାରତ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ବ୍ୟତୀତ ସପ୍ତାହକୁ ୬ ଦିନ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ ଝାଡ଼ଖଣ୍ଡର ଟାଟାନଗରରୁ ସକାଳ ୫ଟା ୨୦ରେ ବାହାରି ବ୍ରହ୍ମପୁରରେ ଦିନ ୨ଟା ୩୦ରେ ପହଞ୍ଚିବ। ଟାଟାନଗରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ୫୮୬ କିଲୋମିଟର ଦୂରତା ପାଖାପାଖି ୯ ଘଣ୍ଟାରେ ଏହି ଟ୍ରେନ୍ଟି ଅତିକ୍ରମ କରିବ। ସେଭଳି ବ୍ରହ୍ମପୁରରୁ ସେହିଦିନ ଅପରାହ୍ନ ୩ଟାରେ ବାହାରି ରାତି ୧୧ଟା ୫୫ ମିନିଟ୍ ସମୟରେ ଟାଟାନଗରରେ ପହଞ୍ଚିବ। ଏ ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ୍ ରନ୍ ବା ପରୀକ୍ଷାମୂଳକ ଦୌଡ଼ ଆରମ୍ଭ ହୋଇଛି। ଏହା ସକାଳ ୫ଟା ୨୦ରେ ଝାଡ଼ଖଣ୍ଡ ପ୍ରଦେଶର ଟାଟାନଗରରୁ ବାହାରି ସକାଳ ୭ଟା ୪୩ ମିନିଟ୍ରେ ଯୋଡ଼ା ସହର ସ୍ଥିତ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିଥିଲା। ୨ ମିନିଟ୍ର ରହଣି ପରେ ୭ଟା ୪୫ ମିନିଟ୍ରେ ବାଂଶପାଣି ଷ୍ଟେସନ ଛାଡ଼ି ବ୍ରହ୍ମପୁର ଉଦ୍ଦେଶ୍ୟରେ ବାହାରିଥିଲା। ବନ୍ଦେ ଭାରତ ଚାଲିବା ନେଇ ଯୋଡ଼ାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।